ଭିନ୍ନକ୍ଷମଙ୍କୁ ଆନୁଷଙ୍ଗିକ ଉପକରଣ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ପରିସରରେ ବୁଧବାର ଦିନ Indian Oil Company Limited IOCL Marketing Division Bhubaneswar ଆନୁକୂଲ୍ୟରେ ବ୍ଲକର ଭିନ୍ନକ୍ଷମମାନଙ୍କୁ ଆନୁଷଙ୍ଗିକ ଉପକରଣ ଯୋଗାଇ ଦେବା ନିମନ୍ତେ ଏକ ଶିବିର ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଡିଓ ସୌଭାଗ୍ୟ ବେହେରାଙ୍କ ପୌରାହିତ୍ୟରେ ଆୟୋଜିତ ଶିବିରରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ, ସମିତି ସଭ୍ୟ ବୈଷ୍ଣବ ନାଥ ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଉପକରଣ ବଣ୍ଟନ କରିଥିଲେ। ଶିବିରରେ 30 ଜଣ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ବିଭିନ୍ନ ପ୍ରକାରର ଆନୁଷଙ୍ଗିକ ଉପକରଣ ବଣ୍ଟନ କରାଯାଇଥିବା ବେଳେ ଏଥିମଧ୍ୟରୁ 16 ଜଣଙ୍କୁ ତିନି ଚକିଆ ବ୍ୟାଟେରୀ ଚାଳିତ ସାଇକେଲ ଯୋଗାଇ ଦିଆଯାଇଥିଲା। ଅନ୍ୟ ଉପକରଣ ମଧ୍ୟରେ ହ୍ୱିଲ୍ ଚେୟାର, ଆଶାବାଡ଼ି ଓ ଆଣ୍ଠୁଗଣ୍ଠି ଜନିତ ଉପକରଣ, ହେଲମେଟ୍, ବ୍ୟାଟେରୀ ଚାର୍ଜର ମେସିନ୍ ଏହିପରି ଅନ୍ୟ କେତେକ ଉପକରଣ ବଣ୍ଟନ କରାଯାଇଥିଲା। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ କୁମାର ସାମନ୍ତସିଂହାରଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିବା ବେଳେ କମ୍ପାନୀର P&O ଡାକ୍ତର ଗୌରୀଶଙ୍କର ବେହେରା ଏବଂ ଇଡିପି ଅରୁଣ କୁମାର ଦାସ ଶିବିରରେ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଉପକରଣ ଯୋଗାଇବାରେ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।